ଆଜି ସ୍କୁଲ ରେଡ଼ି ତ ସ୍କୁଲ ପାଇଁ? ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି ପାଖାପାଖି 11:30। ଆମକୁ ଜଲ୍ଦି ରେଡ଼ି ରାଡ଼ି ହେଇକି ଯିବାର ଅଛି ପରୀର ସ୍କୁଲକୁ। ଫାଷ୍ଟ ଯିବୁ ଆମେ ଟିକେ ଡିଏଭି। ଡିଏଭି ଟିକେ ଦେଖିବୁ, ଯଦି ଠିକ୍ ଲାଗିଲା ଠିକ୍ ଅଛି, ନହେଲେ ରୟାଲ ଯିବୁ। ଡିଏଭି ରୟାଲ ଭିତରୁ ଯେଉଁଥିରେ ଆଜି ଗୋଟେ ଆଡ଼ମିସନ୍ ହେବ। ତ ସକାଳୁ ସକାଳୁ ଟିକେ କ'ଣ ଖାଇଦେବା, ଭୋକ ଜୋରସେ ହେଲାଣି। ଏଇଟା ମୋଟା ତ
ହଁ, କିସମିସ୍ ବତୁରେଇଛି।
କଳା କିସମିସଟା ଆମେ ଆଣିଥିଲୁ ମେଗା ଟ୍ରେଡ୍ ଫେୟାରରୁ। ମାଉସୀ କହିଥିଲେ ଆକୁ ବତୁରିକି ଖାଇଲେ ଭଲ ଚୁଟି ପାଇଁ ନା। ଆଉ ଇଏ ଆସିଲା ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ। ଏଇଟା ମୋ ବହୁତ ପୁରୁଣା ବ୍ରେକଫାଷ୍ଟ। ଏଇଟା ମୋର ବୋଉ ସବୁବେଳେ ମୋତେ ଏଇଟା ବନେଇକି ଦିଏ। ଭଲ ଅଛି।
ଭଲ ଭଲ ଲାଗେନି।
ପଖାଳ ଖାଇବ ବୋଲି ପୁରା ଫାଷ୍ଟ ଡୋଡି ଡୋଡି ପଳେଇଗଲା। ତୁ ଡେଲି ସ୍କୁଲକୁ ପଖାଳ ଖାଇକି ଯିବୁ ହେଲା, ଯାଇ ଶୋଇବୁ ଏଠି। ପଖାଳ ତାର ଏତେ ପ୍ରିୟ, କ'ଣ କହିବି, ମାନେ ନିଜେ ନିଜେ ଗଲା, ଦୌଡ଼ିକି ହାତ ଧୋଇ ଦେଇ ପଳେଇଲା, କହିଲା ମୋ ପଖ, ମୋ ପଖ।
ବ୍ରେଡ୍ ଜାମ୍ ଖାଇଲାନି ପରା, ପଖାଳ ଖାଇବ ବୋଲି ଏବେ ମୁଁ ଦେଲି ପଖାଳ।
ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ଖାଇଦେ, ସ୍କୁଲ ଯିବା ହେଲା। ହିସ୍, ଏବେ ହାତେ ହାତେ ଖୁଆଇ ପଡ଼ିବନି। ହଁ।
ପଖାଳଟା ହାତେ ହାତେ ଖାଇବ।
ତ ଆମେ ହେଇଛୁ ରେଡ଼ି, ଏବେ ଯାଉଛୁ ଡିଏଭି ପବ୍ଲିକ୍ ସ୍କୁଲ। ସେଠି ଫାଷ୍ଟ ଯିବୁ, ଦେଖିବୁ, ତାପରେ ଡିସିସନ୍ ନେବୁ ଆଉ ବୁଝିଦେବା କେମିତି କ'ଣ ସବୁ ତାଙ୍କର ସବୁ ସିଷ୍ଟମ୍ ହେଉଛି। ପରି ଜୋରେ କୁଆଡ଼େ ଯାଉଛୁ? ସ୍କୁଲ? ହଉ ଚାଲ।
ଆମେ କୁହେ ଆମେ ମାନେ ଷ୍ଟାର୍ଟିଂ ଆମେ କହୁଥିଲେ ହ୍ୟାଲୋ, ସେ କହୁଛି ହ୍ୟାଲୋ। ଦେଖୁଛୁ ତ, ଓଳିଆରୁ ପଡ଼ିକି ଗଜା।
ଓ, କ'ଣ ଓଡ଼ିଆର?
ଓଳିଆରୁ ପଡ଼ିକି ଗଜା।
ତ ଆସିଯାଇଛି ଡିଏଭି। ଡିଏଭି ଏତେ ଛୋଟଟା କ'ଣ ଦେଖାଯାଉଛି ମୋ ଘର ଭଳିଆ। ବନ୍ଦ ଅଛି ବୋଧେ ଆଜି। ହଁ, ଏବେ ଚାଲିଛି ସବୁ, ବନ୍ଦ ଅଛି ବୋଧେ। ଘରଟା କରିଦେଇଛନ୍ତି ବୋଧେ। ସେ ବନ୍ଦ ଅଛି ନା କ'ଣ ମାନେ?
ବନ୍ଦ ତ ଅଛି, ତାଲା ପଡ଼ିଛି ବୋଧେ।
ଡିଏଭିରୁ ତିନି ଚାରି ଜଣ ମାନେ ଘରକୁ ପାଖାପାଖି ତିନିଥର ଖଣ୍ଡେ ଆସିଲେଣି ହେଲା।
ପ୍ଲେ ଗ୍ରାଉଣ୍ଡ ଅଛି କହୁଥିଲେ କି?
ପ୍ଲେ ଗ୍ରାଉଣ୍ଡ କାହିଁ? ଏଟା ତ ଘରଟା ଗୋଟେ ଆଉ ଆମର ଘର ଫର ତିଆରି କରିନାହାନ୍ତି, କିନ୍ତୁ ମାର୍କେଟିଂ ଲାଗିଯାନ୍ତି। ଗେଟ୍ ଫେଟ୍ କ'ଣ ଉପାଡ଼ିକି ଥୋଇ ଦେଇଛନ୍ତି ସବୁ। ତ ଆମେ ଫାଇନାଲି ଆସିଛୁ ରୟାଲରେ। ୱାଓ, ଚାଲ। ନିଜେ ନିଜେ ଗ୍ଲାସ୍ ତଳ କରିଦେଉଛି। ରହ ପରି, ଉପରେ ଟିକେ, ଉପରେ ରହ। ସେ ଆଗରେ ଆଗରେ ପଳଉଛି। ଚାଲ। ବାସୁଦେବ ଡଟ୍ ଫିଲ୍ମି। ଡଟ୍ ଫିଲ୍ମି। ହଁ, ତ ହେଇଗଲା ପରିର ଆଡ଼ମିସନ୍। ନନ୍ଦିନୀ ମ୍ୟାଡ଼ାମ୍ ସାଇଡ଼୍ରେ ଅଛନ୍ତି। ଫିସ୍ ଦେଖିଦେଲୁ ତ? ଚାଲ ଆଗକୁ ଚାଲ, ତୋ କ୍ଲାସ୍ ରୁମ୍ ଦେଖିବୁ। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ ରୁମ୍। କିଏ ନାହାନ୍ତି, ଆସେ। କାଲି ମଣ୍ଡେ ଆସିବୁ, ମଣ୍ଡେ ଆସିଲେ ଦେଖିବୁ ସମସ୍ତଙ୍କୁ। ଚାଲ, କାଲି ଛୁଟି ଅଛି, ସଣ୍ଡେ ଛୁଟି ଅଛି। ପୁରା ଏସି ରହୁଛି ନୁହେଁ କି? ବଢ଼ିଆ। ମଣ୍ଟେସରୀ ୱାନ୍, ଏଇଟା ହେଉଛି ମଣ୍ଟେସରୀ ୱାନ୍ ନା, ମାନେ ନର୍ସରୀ ଯେଉଁଟାକୁ ମଣ୍ଟେସରୀ କହୁଛନ୍ତି। ଆଉ ହାତୀ କାଇଁ? ହାତୀ, ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ, ହଁ, ସେଇଟା ଏଲିଫେଣ୍ଟ। ଫାଇନାଲ୍ ଦେଖନ୍ତୁ, ପରୀର ଆଡ଼ମିସନ୍ ହେଇଛି। ଏଇଟା ହେଉଛି ପରୀର ସ୍କୁଲ। ପରୀ ଆସୁ ଆସୁ ପାଠ ପଢ଼ିବାରେ ଲାଗିଯାଇଛି। ଏଇଟା ପଛପଟ ଫିଲ୍ଡଟା ଆଉ ବଡ଼ ଗ୍ରାଉଣ୍ଡଟା ପୁରା। ଯିବାନି ଘରକୁ? ଶୁଣେ, କାଲି ଆହୁରି ଛୋଟ ଛୋଟ ସବୁ ଦିଦି ସାଙ୍ଗ ସବୁ ଆସିବେ। ତାର ପିଙ୍କ ଫେଭରେଟ୍ ନା, ପିଙ୍କରେ ବସି ପଡ଼ୁଛି ସେ ହେଲା। ଘରକୁ ନେଇଯିବା ଗାଡ଼ିରେ। ଆମ ଅଛି ବା ତୋ ପାଇଁ ମୁଁ କିଣିକି ଆଣିଛି ତୁ।
ତୁ ଏଇଠି ଥା, ଆମେ ଯାଉଛୁ, ଖେଳୁଥା।
ତୁ ଖେଳୁତା।
ଆରେ ଥା ଥା, କିଛି ନାହିଁ। କଣ ଛାଡ଼ିବ?
ସେ ଛାଡ଼ିବନି। ତ ଏଇଟା ହେଉଛି ପରିର ସ୍କୁଲ ଆଉ ରୟାଲ ପବ୍ଲିକ୍ ସ୍କୁଲ। ବସ୍ ଫସ୍ ବି ଅଛି ଏବେ, କିନ୍ତୁ ମାସେ ଖଣ୍ଡେ ମୁଁ ତାକୁ ନେଇକି ଆଣି ଛାଡ଼ିବି। ଆଉ ତ ଆଜି ପରୀର ସ୍କୁଲ ଆଡ଼ମିସନ୍ ଖୁସିରେ ଗୋଟେ ପାର୍ଟି ହେଇଯାଉ ନା, କୋଉଠି ଯାଇକି ଟିକେ ପେଟ ପୂଜା କରିଦେବା। ଯାଉ, ଫାଇନାଲି ପରେ ଆଡ଼ମିସନ୍ ହେଇଗଲା। ଫାଷ୍ଟରୁ ଇଚ୍ଛା ଥିଲା ଏଇଠି କରିବା ପାଇଁ, କିନ୍ତୁ ଘର ପାଖରେ ନା ସହଜ ହେବ ସବୁ ଜିନିଷ। ମେନ୍ ହେଲା ଡିଷ୍ଟାନ୍ସ, କେତେ ଦୂରରେ ପିଲାଟା ରହିବ, ତାପରେ ତାକୁ ନବା ଆଣିବା, କାହିଁକିନା ଛୋଟ ଛୁଆ ତାକୁ। ବାଲି ଯିବୁ ତୁ ସୋମବାର ଦିନ ଆସିବୁ, ପଡ଼ିବୁ ତାର ବାଲି, ସେଠି ବହୁତ ବାଲି ଅଛି, ତୁ ଗଡ଼ିବୁ ପୁରା ବାଲି ଉପରେ। ତ ଆଜି ଟିକେ ବିରିୟାନୀ ଖାଇବା ଇଚ୍ଛା ହେଉଛି, ଯେହେତୁ ମୁଁ ଟିକେ ଯାଉଛି ଆଜି ଗୋଟେ ଫେଭରେଟ୍ ଜାଗା ମୋର, ରୟାଲ ବିରିୟାନୀ। ପ୍ରାୟ ଟାଇମ୍ ମାନେ ମୁଁ ଘରକୁ ଆଣିକି ଖାଏ, ସେଠି ତ କେବେ ଖାଇନି, କିନ୍ତୁ ଯେହେତୁ ସେଇଟା ଚେଞ୍ଜ ହେଇଛି ଏବେ ଗୋଟେ ଜାଗାକୁ, ଆଉ ସେଠି ବସିବା ପାଇଁ ଭଲ ଜାଗା ଅଛି, ତ ସେଇଠି ଯିବୁ, ଖାଇଦେଇକି ଆସିବୁ। ଆଉ ବହୁତ ଦିନ ପରେ ଆଜି ଯାଇକି ଟିକେ ଖାଇକି ଆସିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଜି ଭିଡ଼ିଓ ଟାଇଟଲ୍ କ'ଣ ଅଛି? ରୟାଲ ଆଡ଼ମିସନ୍ ହେଲା, ରୟାଲରେ ଖାଇବା।
ଖାଇବା ହେଲା।
ଖାଇବା ବି ରୟାଲରେ। ତ ଆମେ ଆସି ପହଞ୍ଚିଛୁ ରବି ଟକିଜ୍ରେ। ରୟାଲ ବିରିୟାନୀଟା ଆଗରୁ ଥିଲା କଳ୍ପନା ସ୍କୋୟାର, ଏବେ ରବି ଟକିଜ୍ ହଲ୍ରୁ ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ। ଆଉ ହଁ, କଣ୍ଟା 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 ଓ ଆଇସା ଖାଇବୁ?
ଆଇସ୍କ୍ରିମ୍ କଣ ଦିଆହବନି?
ନହେଲେ ଦେବ ନା ଆଇସ୍କ୍ରିମ୍। ଦେଖନ୍ତୁ କେତେ ଭିଡ଼, ବସିବା ଜାଗା ଥିବ ନା କେଣି। ମୁଁ ଯାଉଛି, ଦେଖୁଛି, ଯଦି ଖାଲି ଥିବ ତ କହିବି ଆସିବୁ, ନହେଲେ ପାର୍ସଲ ନେଇଯିବ। ଆଉ ମାନେ ଭିଡ଼ ପ୍ରବଳ ଜଣାପଡ଼ୁଛି, ଗାଡ଼ି ଫାଡ଼ି ଲାଗିଛି ନା। ଦେଖନ୍ତୁ, ଏଇଟା ହେଉଛି ରୟାଲ ବିରିୟାନୀ ହାଉସ୍।
ଭାଇ, ସାନିଟା ଖାଲି କରିଦେଲି, ଯୋଉଠି ବସିଛି ସାନି ବସିଛି।
ଦେଖିବ, ମୁଁ ଖାଲି ଅଛି ତ, ଖାଇଦେବା। ଆଉ ଭିତରେ ଖାଇଦେବା, ଖାଇଦେବା। ହଁ, ଦୁଇଟା ଦୁଇଟା ଚିକେନ୍ ଦୁଇଟା।
କୋଉଟା?
ଏପଟେ ଏଇଭଳିଆ ଖାଇବା ସିଷ୍ଟମ୍ କରିଦିଅନ୍ତି, ସେପଟେ ଏଇଭଳିଆ ନଥିଲା, ଏଇଭଳିଆ ସବୁ ଆମ୍ବିଏନ୍ସ। ଆଉ ତ ଦେଖନ୍ତୁ, ଚିକେନ୍ ଆସିଯାଇଛି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଏଠି ବଢ଼ିଆ ଲାଗେ। ଆଜି ଚିକେନ୍ ଖାଇବା, ଆଉ ଚିକେନ୍ ଖାଇବା ଇଚ୍ଛା ଅଛି। ପ୍ରିୟା କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ଘରେ ଆମେ ମଗେଇକି ଖାଇଛୁ ବହୁତ ଥର ନା, ମଗେଇକି ବହୁତ ଥର ଖିଆଇଛୁ, ଆଜି ବସିକି ଖିଆ ଆଉ ନେ। ଉଡ଼େ ଦେ, ଉଡ଼େ ଦେ। ବୋବାଲ ହେଇଛି ଭାଇ, ଅଲଗା ପ୍ରକାର ବାସ୍ନା ପୁରା। ତିନି ପିସ୍ ଟଙ୍ଗଡ଼ି ସହିତ ତା ରାଇସ୍। ଆଉ କେମିତି ଲାଗୁଛି? ଭଲ ନା? ନେ, ଚାମଚ। ଭାଇ, ଆଜି ବେଶୀ ଭଲ ଲାଗୁଛି ନା, ଟେଷ୍ଟି ପୁରା।
ଆଗରୁ ଟିକେ ସ୍ପାଇସି ଥିଲା, ପୁରା ବଢ଼ିଆ ଲାଗୁଛି।
ଭାଇ, ରାଇସ୍ କ୍ୱାଲିଟି ପୁରା ଅଲ୍ଟିମେଟ୍ ହେଲା। ଆକୁ କୁହନ୍ତି ବିରିୟାନୀ। ରାଇସ୍ ପୁରା ବୋବାଲ। ଭୁବନେଶ୍ୱରର ୱାନ୍ ଅଫ୍ the ନୁହଁ, ମୋ ହିସାବରେ କ'ଣ କଲୁ, ବେଷ୍ଟ ଖାଇଲେ ବି ଚଳିବ ନା, ନମ୍ବର ୱାନ୍। ଘିଅ ଫ୍ଲେଭର। ଭିତରେ ଦେଖନ୍ତୁ ତ, ଆକୁ କୁହନ୍ତି ବିରିୟାନୀ। ପରେ ପାଇଁ ଗୋଟେ ସ୍ପେଶାଲ ମିଠା ଦହି ଆସିଯାଇଛି, ବହୁତ ଭଲ ଲାଗୁଛି ଏଇଟା। ଜିନିଷଟା ଯେତେବେଳେ ହେଇଛି, ଗୋଟେ ରାଇସ୍ ବି ମାନେ ଛାଡ଼ିବାକୁ ଇଚ୍ଛା ହେବନି ହେଲା, କେତେ ଟେଷ୍ଟି, ସଫ୍ଟ ସଫ୍ଟ। ହଁ, କେମିତି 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 ଖାଆନ୍ତି? ଆଚ୍ଛା, ଦହି ଏମିତି ଗୋଳେଇକି ଖାଇବ। ଆଚ୍ଛା, ଖାଇଲୁ, ରେଡ଼ି। ଆଉ ଗୋଟେ ଏକ୍ସଟ୍ରା ପିସ୍ଟା ଆଣିଲି, ଲେଗ୍ ପିସ୍, ତା ସହିତ ଟିକେ ରାଇସ୍ ନେଇ ଆଇଲି। ହାତ ପୁରା ପୋଡ଼ି ଯାଉଛି ଦେଖୁଛୁ ନା। ଏଠି ଭଲ ଲାଗେ କ'ଣ ଜାଣିଛୁ? ଗରମ ଗରମ ପୁରା ହାତ ଜଳି ଯାଉଥିବ, ଖାଇବ। ମୋତେ ଟିକେ ଦେଇଦିଅ ପଡ଼େ। ହଁ, ଟିକେ ହାଲକା କମିଛି। ହଁ, ଏ ରାଇସ୍ଟା ଯେଉଁ ଦେଇଛନ୍ତି, ପୁରା ତଳ ଆଡ଼ୁ ଦେଇଛନ୍ତି, ପୁରା ସଫ୍ଟ ହେଲା, ପୁରା ସଫ୍ଟ। ଆଉ କ'ଣ କଲେ, ପୁରା ଫ୍ଲେଭର, ହେଭି ଫ୍ଲେଭର ବାଲା ଫ୍ଲେଭର ପୁରା ପିଇ ଯାଇଛି ରାଇସ୍ଟା। ଏପଟେ କିଚେନ୍ଟା ନୁହେଁ କି? ଦେଖନ୍ତୁ, ଏଇଟା ହେଲା କିଚେନ୍, ସବୁ କାମ ଚାଲିଛି। ଗୋଟେ ଚାଉମିନ୍। ଦେଖନ୍ତୁ, ଏଇଟା ହେଉଛି ମଟନ୍ ବିରିୟାନୀ। ଭିଡ଼ିଓ ଦେଖୁଛ ସବୁ ଆସୁଛି ନା, ଗୋଟେ ଗୋଟେ ଆସୁଛି। ଆଉ ଦେଖନ୍ତୁ, ଏଇଟା ପୁରା ମଟନ୍ ବିରିୟାନୀଟା, ଏପଟେ ଚିକେନ୍, ଗୋଟେ ମଟନ୍। ଡେଲି ଏବେ କେତେ କୁଇଣ୍ଟାଲ ଖଣ୍ଡେ ହେଉଛି? କେତେ କେଜି ଖଣ୍ଡେ ହେଉଛି?
ଚିକେନ୍ ଯାହାହେଲେ
50 ନା? ମଟନ୍ 20 କିଲୋ। ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ଏଇଟା ଭେଜ୍ ବିରିୟାନୀ ବି ଏଠି ଆପଣ ଖାଇପାରିବେ ହେଲା। ଭେଜ୍, ଚିକେନ୍, ମଟନ୍ ତିନି ପ୍ରକାର ବିରିୟାନୀ ରହୁଛି। ଆଉ ଓ ଭାଇ, ମନ ଶାନ୍ତି ଭାଇ। ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବାକୁ, ଏଭଳିଆ ଖାଇବାଟେ ମିଳିଗଲା, ମାନେ କ'ଣ କହିଲେ, ପୁରା ଆତ୍ମା ଶାନ୍ତି ହେଇଗଲା। ସତ କଥା କହୁଛି, ମାନେ ଆଉ ବୋଧେ 10 ଦିନ ଯାକ ବିରିୟାନୀ ନ ଖାଇଲେ ଚଳିବ ନା।
ସ୍ପାଇସି ମାନେ ନାହିଁ ନା ମେନ୍। ମାନେ ଚିକେନରେ ଯାହା ଲାଗିଛି ମସଲା ଆଉ ରାଇସ୍ ପୁରା ସ୍ପାଇସି ଥିଲେ ଭଲ ଲାଗିଥାନ୍ତା, ପେଟ ପୁରା ଅବାଗିଆ ଲାଗିଥାନ୍ତା।
ଏଠି କ'ଣ କହିଲେ, ପୁରା ଘିଅର ଗୋଟେ ଫ୍ଲେଭର ଆସେ ଆଉ ଟିକେ ମିଠାଳିଆ ଲାଗେ ନା। ମାନେ କହିଲି ପୁରା ଭୁବନେଶ୍ୱର ଯଦି ଆପଣ ଅଛନ୍ତି, ନହେଲେ କେବେ ବୁଲିବାକୁ ଆସନ୍ତି, ଯେମିତି ଆମେ ଯାଉଛେ କୋଲକାତା, କୋଲକାତାର ଫେମସ୍ କ'ଣ ଦାଦା ବହୁତ, ଯେଉଁଟାକି ପୁରା ନମ୍ବର ୱାନ୍। ସେଇଭଳିଆ ଯଦି ଭୁବନେଶ୍ୱର ଆପଣ ଆସୁଛନ୍ତି, ନହେଲେ ଭୁବନେଶ୍ୱର ଅଛନ୍ତି, ଯଦି ରୟାଲ ବିରିୟାନୀ ହାଉସ୍ର ବିରିୟାନୀ ଖାଇନାହାନ୍ତି, ତାହେଲେ କିଛି ଲାଭ ନାହିଁ ଭାଇ। ଖୋଲା କଥା, ଖାଇବେ ଥରେ, ଦେଖିବେ ଥରେ, କହିବେ। 140 ଟଙ୍କା, 280 ଟଙ୍କାରେ ଦୁଇଟା ବିରିୟାନୀ, ପୁରା ପେଟ ଫୁଲ୍। ଆଉ ଏମିତି ହଁ, କେତେବେଳେ ଟିକେ ରାଇସ୍ ମାଗିଦେବେ, ସେ ଦେବେ, କିଛି ଅସୁବିଧା ନାହିଁ। ଆଉ ଷ୍ଟାଫ୍ ଯଦି ଅଛନ୍ତି, ପୁରା ନମ୍ବର ୱାନ୍ ଷ୍ଟାଫ୍, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସର୍ଭ କରିକି ଦେଉଛନ୍ତି। ଆପଣ ପାର୍ସଲ ନେଇକି ଯିବେ, ଖାଇବେ, ସବୁ ଭଲ ଲାଗିବ। କିନ୍ତୁ ଏଇଠି ବସିକି ଖାଉଥିବେ, ହାତଟା ପୁରା କ'ଣ କଲେ ଏମିତି ଗରମ ଗରମ ରାଇସ୍ଟା ଆସୁଥିବ, ହାତଟା ପୁରା କ'ଣ କଲେ ଗରମ ଗରମ ଲାଗୁଥିବ, ତାକୁ ଖାଇବେ, ସେ ରାଇସ୍ କି ସଫ୍ଟ, ଆଉ ସେ ଚିକେନ୍ ପୁରା ଫ୍ରେଶ୍, ଆଉ ରାଇତାଟା ମସଲା ଟିକେ ମିଠାଳିଆ ରାଇତା, ରାଗ ବି ଥାଏ, ରାଇତା ପୁରା ସଫିସିଏଣ୍ଟ, ଯେତେ ଖାଇବେ କିଛି ଟେନସନ୍ ନାହିଁ। ଆଉ ଖାଲି ବିରିୟାନୀ ନୁହଁ, ବହୁତ ସାରା ଆଇଟମ୍ ଏଠି ଭଲ ମିଳେ। କିନ୍ତୁ ମୋତେ ଭାଇ ସ୍ପେଶାଲି ବିରିୟାନୀ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ନମ୍ବର ୱାନ୍। ମୁଁ କହିବା ଭୁବନେଶ୍ୱର ଯଦି ମୁଁ ଏତେ ଜାଗାରେ ଖାଇଛି, ମୋତେ ଯଦି ସବୁବେଳେ ଗୋଟେ ମୋ ସାଙ୍ଗ ଯଦି ପଚାରନ୍ତି କି ଆରେ ଭାଇ, ତୁ ତ ଖାଉଛୁ, ଆଉ କ'ଣ କହିଲୁ ଗୋଟେ ବିରିୟାନୀ ଖାଇବୁ, ମୁଁ ସବୁବେଳେ ଏଇଠି କୁହେ, ନାଇଁ ତୁ ଏଇଠି ପଳା, ଖାଇଦେଇକି ଆସିବୁ, ପୁରା ସାଟିସ୍ଫାକ୍ସନ୍ ଲାଗିବ। କାହିଁକି କହିଲେ ଏଠି କେବେ ଟେଷ୍ଟ ଚେଞ୍ଜ ହୁଏନି, ବୁଝିପାରିଲେ? ଟେଷ୍ଟ ଚେଞ୍ଜ ହେବନି, କ୍ୱାଲିଟି ଚେଞ୍ଜ ହେବନି, କ୍ୱାଣ୍ଟିଟି ଚେଞ୍ଜ ହେବନି, ଫୁଲ୍ ବୋବାଲ।
ଡେରି ହେଇଗଲା ନା, ଆମ 3ଟା ବାଜିଗଲା, ତଥାପି ଭଲ ଲାଗୁଛି ମାନେ ତା
ଏ, ଇଏ ଜାଣିନି 3ଟା କଥା କ'ଣ କହୁଛୁ? ଏଠି ରାତି 9ଟା ଯାଏ ବିରିୟାନୀ ମିଳିବ, କିନ୍ତୁ ଆଜି ଯେହେତୁ ବାର, 7ଟା 7:30 ବିରିୟାନୀ ମିଳିବ, ବେଶୀ ମିଳିବନି। କାହିଁକି କହିଲେ ପୁରା ସକାଳ 11ଟା ନୁହଁ ତ 12ଟାରୁ ଷ୍ଟାର୍ଟିଂ, 12ଟାରୁ ପୁରା 7ଟା ପର୍ଯ୍ୟନ୍ତ।
ରାତି 9ଟା ତମେ ଥରେ 11ଟା।
ସେଇଟା ଫୋନ୍ କରି ଆସିଥିଲି ଆଗରେ, କଲ୍ କରିଦେଲେ ରଖିଦେବେ, ନହେଲେ ସରିଯାଏ। ଫୋନ୍ କରି କହିଦେଲେ କି ମୋର 2ଟା ବିରିୟାନୀ ଅଛି କି ଆଡ଼ଭାନ୍ସ ପେମେଣ୍ଟ କରିଦେଲି, ସେ ରଖିଦେବେ, ବୁଝିଲେ? ନହେଲେ 7ଟା ଭିତରେ ଖତମ। ଆଉ ଏଠି ସେ ଯେଉଁ ଜାଗାଟା ଏବେ ନେଇଛନ୍ତି, ଆଙ୍କ ପାଇଁ ମୋତେ ଲାଗୁଛି ଏ ଜାଗାଟା ଠିକ୍ ନୁହଁ। କାହିଁକି କହିଲେ ବହୁତ ରସ୍ ହେଇଯିବ, ମାନେ ଭିଡ଼ ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ ସାଇଡ଼୍ରେ ଦେଖିଲେ ତ?
ତା ପୂର୍ବରୁ ଯୋଉଠି ଥିଲା ବଢିଆ ଥିଲା କଳ୍ପନା।
ସେଇଟା ଭଲ, ସେଇଟା ଆପୋଲୋ ଫେଟ୍ ଥିଲା ନା, ପୁରା ବଡ଼ଗିରି ଥିଲା, ଫାଙ୍କା ଫାଙ୍କା ଥିଲା। ଏବେ ଟିକେ ଇଏ ଛୋଟଟା ହେଇଯାଇଛି, କିନ୍ତୁ ଭଲ, ବସିକି ଆରାମସେ ଖାଇପାରିବେ, କିଛି ଟେନସନ୍ ନାହିଁ। ଶାନ୍ତିରେ ଏସିରେ ବସିକି ପେଟେ ନାଦିବେ ଯିବେ। ବୁଲୁ ଚାଲିବା, ଆମେ ତ ବୁଲିବାକୁ ଆସୁ, ସେତେବେଳେ ତ ବୁଲୁଛୁ, ଆଉ କେତେ ବୁଲିବା? ମାନେ ଘରକୁ ଯିବା? ବୁଲୁ ମାନେ କୋଉଠିକି?
କୋଉଠି?
ଓ, ବାଲି ବାଲି, ସେ ସମୁଦ୍ର କୂଳକୁ ଯିବ ବୁଲିବା ପାଇଁ। ମୁଁ ଗୋଟେ ସୁ ମାସେ ପୂର୍ବରୁ ଦେଇଥିଲି, ହେଲା, ଦୁଇଥର ଫେରିଗଲାଣି, କାହିଁକିନା ମଉସା ବି ତାଙ୍କ ଘରେ ରଖିଦେଇଛନ୍ତି। ସେ ସିଲେଇ କରିବା ଦେଇଥିଲି, ନେଇଯିବା ନା? ମୁଁ କାଲି ପଳେଇ ଆସିବି ନହେଲେ ଆଉଥରେ।
ଆଜ୍ଞା।
ଆଣିକି ରଖିଦେଇଥାନ୍ତୁ, ମୁଁ କାଲି ଆସିବି।
କାଲି ଆସିବେ?
ଠିକ୍ ଅଛି।
ଗୋଟେ ଅଛି ନା?
ହଁ, ଗୋଟିଏ ତ, ତା ତଳ ସୋଲଟା ପକେଇ ଦେଇଥିଲି।
ହଁ।
ହ୍ୟାଲୋ, ଏଇଟା ଦେଇଥିଲି ବନେଇବା ପାଇଁ। ଏଟା କଣା ଭଲ ଥିଲା।
ଭଲ ମାନେ ମାନୁନି ନା।
ତଳେ ରହିବ ସେଇଟା। ଏଇଟା ଖାଲି ରନିଂ ଫନିଂ କରିବା ପାଇଁ। ଏଇଟା ଆକ୍ଚୁଆଲି କ'ଣ କଲେ, ଏଇଠୁ ଟିକେ ଆଗଟା ପୁମାର ସବୁବେଳେ କ'ଣ କଲେ ଗୋଟେ ପ୍ରୋବ୍ଲେମ୍, ତା ଆଗଟା ଏଇଠୁ ଛାଡ଼ିଯାଏ, ହେଲା।
ହଁ, ସବୁ।
ସବୁ ଭଲ ଥିବ, କିଛି ଖରାପ ହେଇନଥିବ, ଖାଲି ଆଗଟା ହିଁ ଛାଡ଼ିଯିବ। ତ ମୁଁ ଏଇଟା ବନେଇବାକୁ ଦେଇଥିଲି, କିନ୍ତୁ ମୁଁ କହିଲି ପୁରା ସୋଲଟା ଚେଞ୍ଜ କରିବା ପାଇଁ, କିନ୍ତୁ ସେ ଏତିକି ପକେଇ ଦେଇଛନ୍ତି। ସୋଲଟା ଭଲ ଅଛି, ମୁଁ ବି ବେଶୀ ୟୁଜ୍ କରିନି ନା ଏଇଟା, କିନ୍ତୁ ତୋ ଶୁଣୁ, ମୋ ସୁ ଠିକ୍ ଅଛି। ଏଇଟା ରନିଂ ଫନିଂ ପାଇଁ ଚଳିଯିବ ଆଉ। ଛି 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 କାକା, ବନ୍ଦ କର।
ଡେଲି ତ
ହଁ, ଡେଲି ପିନ୍ଧିବା ପାଇଁ ଠିକ୍ ଅଛି। ବର୍ଷା ପୁରା ନାଦିକି ହେଲାଣି, ପ୍ରିୟା ଏପଟେ କାନ୍ଦିଲାଣି, ଡ୍ରେସ୍ ସବୁ ଓଦା ହେଇଯିବ, ଛାତ ଉପରେ ଶୁଖା ହେଇଛି।
ଜଲ୍ଦି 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 ଜଲ୍ଦି।
ସେ ନାଇଁ, ଗଲାବେଳେ ହେଇଯାଇଥିବ।
ନା, ହେଇନଥିବ।
ପରି ହେଇନଥିବ?
ଟିକେ ଭଗବାନ ଦେଖ, ଠାକୁର ଠାକୁର ଭଗବାନ, କାଲି ପରି ବାଡ଼େଇଲି କେମିତି ଯାଇ ଠାକୁର ଜାଣିଛ?
କେମିତି? ହଁ, ଏମିତି ହଉଛି।
ହଁ, ଜୁହାର ହେଇକି ମୁଣ୍ଡ ହଲେଇକି କାନ୍ଦୁଛି। ତ ଠାକୁର କଣ ପାଇଁ ଡାକୁଥିଲୁ? ମାମା ବାଡ଼େଇଲେ ତାକୁ ମାମା ମାଡ଼ ନା।
ପରି ବେ କେତେ ଜୋର ପୁରା ପୁରା ମେଘ ଦଉଛନ୍ତି, କିନ୍ତୁ ପୁରା କଳା ହାଣ୍ଡିଆ ମେଘ।
ଜଲ୍ଦି ଚାଲ।
ଜଲ୍ଦି କ'ଣ, ଆଗ ଉଡ଼ିକି ପଳେଇବି ନା କଣ?
ଏ ରାସ୍ତା ଖାଲି ଅଛି, ଚାଲ।
ଖାଲି ଥିଲେ କ'ଣ ଖାଲ ଢିପ ଅଛି ବା? ପୁରା କାଚୁଛି ପକେଇକି ପୁରା। ତ ସେମାନେ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଟିକେ ବି ଲାଇକ୍ ସେୟାର କରିବା ତ କେବେ ଭୁଲିବେନି। ଦେଖ, ଆଉ ଗୋଟେ ବଢ଼ିଆ ବ୍ଲଗରେ ରହିଲୁ। ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.